ଆଜି ଆମେ ମେହେନ୍ଦୀର ଡିଜାଇନ୍ ବନେଇବା ପାଇଁ ଘରେ ପ୍ରାକ୍ଟିସ୍ କରିବା ଦେଖିବା, ଯାହାଦ୍ୱାରା କି ଛୋଟ ଛୋଟ ପ୍ରାକ୍ଟିସ୍ କଲା ଦ୍ୱାରା ସୁନ୍ଦର ସୁନ୍ଦର ଡିଜାଇନ୍ ବନାଇ ପାରିବା। ଏଥିପାଇଁ ମେହେନ୍ଦି କୋନ୍ରୁ ପ୍ରଥମେ ଲାଇନ୍ ବନାଇବା। ମେହେନ୍ଦି କୋନ୍ ବନାଇବା ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି, ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଦେଖନ୍ତୁ, ଏଭଳିଆ ଗାର ଟାଣିବେ। ଯଦି ସିଧା ଗାର ହେଉନି, ତାହେଲେ ସ୍କେଲରେ ପ୍ରଥମେ ଗାର ଟାଣିକି ତା ଉପରେ ବି ଆପଣ ପକାଇ ପାରିବେ। ତାପରେ ଏଇଭଳିଆ ଲମ୍ବା ଗାରକୁ ଟାଣିବେ। ଏଭଳିଆ ଦୁଇଟା ମିଶେଇକି ଟାଣିବା ଦ୍ୱାରା ଡିଜାଇନ୍ ବନିବ। ଦେଖନ୍ତୁ, ଏ ଆଉ ଗୋଟେ ଡିଜାଇନ୍। ଚାରିଟା ଗାର ଟାଣିକି ମଝିରେ ଥିକ୍ ବନେଇବେ। ମଝି ଭାଗଟା ଏଭଳିଆ ଥିକ୍ ବନେଇଲେ ଇଏ ଅନ୍ୟ ପ୍ରକାର ଡିଜାଇନ୍ ବନିଯିବ, ଆପଣ ଦେଖିପାରୁଥିବେ। ଇଏ ହେଲା ଲାଇନ୍ ଡିଜାଇନ୍। ଏବେ ଡଟ୍ର ଡିଜାଇନ୍ ବନେଇବା ଦେଖିବା। ଡଟ୍ ବନେଇବା ସମୟରେ ବହୁତ ସାବଧାନୀରେ ପକାଇବେ। ଏଭଳିଆ ପକାଇଲେ ଭଲ ଦେଖାଯିବନି। ଦେଖନ୍ତୁ, ଏଇଟା ଭୁଲ ପ୍ରୋସେସ୍। ଏଭଳିଆ ଗୋଲ କାଗଜକୁ ଲଗେଇକି ଯଦି ବନେଇବେ, ଭଲ ଦେଖାଯିବନି। ଆରାମସେ ଆକୁ ଗୋଟେ ଜାଗାରେ ଏମିତି ଛାଡ଼ିବେ ପ୍ରେସ୍ କରିକି, ଯାହାଦ୍ୱାରା କି ସୁନ୍ଦର ଡଟ୍ ବନିବ। ଏପଟଟା ସହି ପ୍ରୋସେସ୍। ଦେଖନ୍ତୁ, ଏଭଳିଆ ଡଟ୍ ବନେଇବେ। ଡଟ୍ ଡିଜାଇନ୍ ପରେ ଏବେ ହମ୍ପ ଡିଜାଇନ୍ ବନେଇବା। ଏଥିପାଇଁ ଗାର ଟାଣିକି ଆଉ ଉପରେ କୁଚ ବନେଇବା। ଦେଖନ୍ତୁ, ନୂଆ କରି ଯଦି ଶିଖୁଛନ୍ତି, ତାହେଲେ ପୁରା କୁଞ୍ଚଟା ବା ହମ୍ପଟା ଏକା ଭଳିଆ ବନିବନି। ଏଭଳିଆ ଯଦି ବନେଇବେ, ଏଇଟା ଭୁଲ ବନିବ, ଭୁଲ ପ୍ରୋସେସ୍। ଦୁଇଟି ଗାର ଟାଣିବେ, ଆ ଭିତରେ ଏଭଳିଆ ହମ୍ପ ବନେଇଲେ ପୁରା ଭଲକି ପଡ଼ିବ ଆଉ ଭଲ ଦେଖାଯିବ। ସେମ୍ ପ୍ରୋସେସ୍ରେ ତଳେ ବି ବନେଇ ପାରିବେ। ଏବେ ବହୁତ ସାରା ସ୍କୋୟାର ଡିଜାଇନ୍ ବନେଇ ପାରିବା। ଏ ଗୋଟେ ଡିଜାଇନ୍ ଆପଣ ଦେଖିପାରୁଥିବେ। ଏମିତି ସ୍କୋୟାର ବନେଇଲା ପରେ ମଝିରେ ଏମିତି ଡଟ୍ ବନେଇଦେବେ। ଆପଣ ସ୍କେଲରେ ଟାଣିକି ଆ ଉପରେ ବି ପକାଇ ପାରିବେ, ଯାହାଦ୍ୱାରା କି ସିଧାରେ ବନିପାରିବ ପ୍ରାକ୍ଟିସ୍ କରିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍। ଏଭଳିଆ ବହୁତ ସାରା ଡିଜାଇନ୍ ବନେଇକି ଘରେ ପ୍ରାକ୍ଟିସ୍ କରିପାରିବେ।
ବର୍ତ୍ତମାନ ସ୍ପାଇରାଲ ଡିଜାଇନ୍ ବନେଇବା ଦେଖିବା। ଦେଖନ୍ତୁ, ଗୋଲ ବନେଇଲା ପରେ ଆ ଭିତରେ ଏଭଳିଆ ସ୍ପାଇରାଲ କରିକି ବୁଲେଇ ଦେବେ। ଏ ଗୋଟେ ଡିଜାଇନ୍। ଆପଣ ଏଭଳିଆ ବହୁତ ସାରା ଡିଜାଇନ୍ ଘରେ କାଗଜରେ ପ୍ରାକ୍ଟିସ୍ କରିପାରିବେ। ଧୀରେ ଧୀରେ ବହୁତ ସୁନ୍ଦର ଡିଜାଇନ୍ ହାତରେ ବନେଇ ପାରିବେ। ବର୍ତ୍ତମାନ ଟିୟର ଡ୍ରପ୍ ଡିଜାଇନ୍ ବନେଇବା ଦେଖିବା। ଏ ଡିଜାଇନ୍ ପ୍ରାକ୍ଟିସ୍ କରିକି ଏଥିରୁ ବହୁତ ସାରା ସୁନ୍ଦର ସୁନ୍ଦର ଡିଜାଇନ୍ ଆପଣ ବନେଇ ପାରିବେ। ଏ ଡିଜାଇନ୍ ବନେଇବା ପାଇଁ ମେହେନ୍ଦି କୋନ୍କୁ ଉପରେ ଏଭଳିଆ ମୋଟା, ତଳେ ପତଳା କରିକି ଛାଡ଼ିବେ, ଯାହାଦ୍ୱାରା କି ଡ୍ରପ୍ ଭଳିଆ ଡିଜାଇନ୍ ବନିବ। ଦେଖନ୍ତୁ, ଏଭଳିଆ ଗାର ଟାଣିକି ଏଭଳିଆ ଡ୍ରପ୍ ବନେଇଲେ ଗଛର ଡାଳ ଭଳିଆ ଡିଜାଇନ୍ ବି ବନିଯିବ। ଦେଖନ୍ତୁ, ଦୁଇଟି ଡ୍ରପ୍କୁ ଏଭଳିଆ ଯୋଡ଼ିଲେ ହାର୍ଟ ସେପ୍ ବନିଯିବ। ଏ ହେଉଛି ହାର୍ଟ ଡିଜାଇନ୍। ଏଭଳିଆ ବହୁତ ସାରା ଡିଜାଇନ୍ ଆପଣ ଘରେ ପ୍ରାକ୍ଟିସ୍ କରିପାରିବେ। ତାପରେ ଭାଇନ୍ ଡିଜାଇନ୍ ବନେଇବା ଦେଖିବା। ଏ ଡିଜାଇନ୍ରୁ ବି ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ହାତରେ ଡିଜାଇନ୍ କରିକି ବନେଇ ପାରିବେ। ଘରେ 3-4 ଥର ଭଲସେ କାଗଜରେ ପ୍ରାକ୍ଟିସ୍ କରିବେ, ତାପରେ ହାତରେ ବନେଇଲେ ଖୁବ୍ ସୁନ୍ଦର ଡିଜାଇନ୍ ବନିବ। ଦେଖନ୍ତୁ, ଭାଇନ୍ ଡିଜାଇନ୍ ପାଇଁ ଏଭଳିଆ ପାଖ ପାଖରେ ଯଦି ପକାଇବେ, ଏଇଟା ଭଲ ଦେଖାଯିବନି। ଏଇଟା ଭୁଲ ପ୍ରୋସେସ୍। ସହି ପକାଇବା ପାଇଁ ଦେଖନ୍ତୁ, ଆରାମସେ ସମାନ ଗ୍ୟାପ୍ରେ ଉପରୁ ମେହେନ୍ଦିକୁ ଏମିତି ଛାଡ଼ିବେ କୋନ୍ରୁ, ଯାହାଦ୍ୱାରା କି ସୁନ୍ଦର ଭାଇନ୍ ବନିବ। ଏଇଭଳିଆ ସୁନ୍ଦର ସୁନ୍ଦର ଡିଜାଇନ୍ ଆପଣ ଘରେ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ଏଇଟା ସହି ପ୍ରୋସେସ୍। ଏପରି ପ୍ରାକ୍ଟିସ୍ କଲା ପରେ ହାତରେ ସୁନ୍ଦର ସୁନ୍ଦର ଡିଜାଇନ୍ ବନେଇ ପାରିବେ। ଆଜିର ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ରହିଲି, ଧନ୍ୟବାଦ।